ସମୁଦ୍ରକୁ ମାଛ ଧରିବାକୁ ଯାଇ ୧୬ ମତ୍ସ୍ୟଜୀବୀ ନିଖୋଜ ଘଟଣା। ୯ ଜଣଙ୍କର ମିଳିଲା ମୃତଦେହ, ଅନ୍ୟ ୭ ଜଣଙ୍କର ମିଳୁନି ପତ୍ତା। ଜାରି ରହିଛି ସର୍ଚ୍ଚ ଅପରେସନ। ଗତକାଲି କାକଦ୍ୱୀପ ବକଖାଲି ନିକଟରେ ଭାଙ୍ଗି ପଡ଼ିଥିବା ଟ୍ରଲରଟି ଦେଖିବାକୁ ମିଳିଥିଲା। ଗତ ୨ ତାରିଖ ଦିନ ଦୀଘା ଶଙ୍କରପୁରରୁ ମା କାଳୀ ନାମକ ଟ୍ରଲରରେ ମାଛ ଧରିବାକୁ ଯାଇଥିଲେ ୧୬ ଜଣ ମତ୍ସ୍ୟଜୀବୀ। ସେଥିରେ ଭୋଗରାଇ ଉଲୁଡ଼ା ଗାଁର ୩ ଭାଇ ଥିଲେ, ବାକି ୧୩ ଜଣ ପଶ୍ଚିମବଙ୍ଗର ଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ଜଳେଶ୍ୱର ରିପୋର୍ଟର ଶମ୍ଭୁନାଥ ଦାସ। ଶମ୍ଭୁନାଥ, ୯ ଜଣଙ୍କର ମିଳିଲା ମୃତଦେହ, ଉଦ୍ଧାର କାର୍ଯ୍ୟ ଜାରି ରହିଛି, ସର୍ଚ୍ଚ ଅପରେସନ ଜାରି ରହିଛି, କ'ଣ ଅଧିକ ଅପଡେଟ୍ ଆସୁଛି ଏ ଦିଗରେ?
ରୂପାଲି, ଦେଖନ୍ତୁ, ଗତକାଲି ଯେତେବେଳେ ଏ ଖବର ଆସି ପହଞ୍ଚିଥିଲା ଯେ ଟ୍ରଲରର ସନ୍ଧାନ ମିଳିଯାଇଛି ଏବଂ ସେତେବେଳେ ପ୍ରଥମେ ଦେଖିବାକୁ ପାଇଥିଲେ ଯୋଉ ଯାଇଥିଲେ ସର୍ଚ୍ଚ ଅପରେସନ ପାଇଁ ମତ୍ସ୍ୟଜୀବୀ ଏବଂ ଯୋଉ ପଶ୍ଚିମବଙ୍ଗର ପ୍ରଶାସନିକ ଟିମ୍ ମାନେ ଯାଇଥିଲେ, ସେମାନେ ଗୋଟିଏ ପ୍ରଥମେ ମର ଶରୀର ଦେଖିଥିଲେ ଏବଂ ସେ ପୁରା ସେ ଯୋଉ ରହିଛି ଟ୍ରଲର ଭିତରେ ତାକୁ ପଶି ଯାଇଥିଲେ। ଅନ୍ୟପଟରେ କିଛି ସମୟ ଖୋଜାଖୋଜି କଲା ପରେ ମର ଶରୀର ଯୋଉ ବଖାଲି ନିକଟରେ ମର ଶରୀର ପୁଣି ୫ଟି ଦେଖିବାକୁ ପାଇଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ରାତ୍ରି ଯେହେତୁ ହେଇଯାଇଥିଲା, କିନ୍ତୁ ଆଉ ସେମାନେ ସର୍ଚ୍ଚ ଅପରେସନ କରିବା ସେମାନଙ୍କ ପାଇଁ କଷ୍ଟସାଧ୍ୟ ହେଇପଡ଼ିଥିଲା। ତ ରାତି ସେଇ ଯୋଉ ବଖାଲି ଚଡ଼ ରହିଛି କାକଦ୍ୱୀପ ନିକଟରେ, ସେଠାରେ ସେମାନେ ରାତି ଯାପନ କରିଥିଲେ। ପରବର୍ତ୍ତୀ ଆଜି ସକାଳୁ ଯେତେବେଳେ ପୁଣି ସର୍ଚ୍ଚ ଅପରେସନ ଜାରି ରଖିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ୯ଟି ମର ଶରୀର ବର୍ତ୍ତମାନ ଦେଖିବାକୁ ମିଳିଛି। ତେବେ ସମସ୍ତଙ୍କର ଯେହେତୁ ପୁରା କୋଉମାନେ ତାଙ୍କର ପରିଚୟ ଟୋଟାଲ ସ୍ପଷ୍ଟ କରିପାରୁନାହାନ୍ତି, କାରଣ ସେମାନଙ୍କର ଯେହେତୁ ୨ ତାରିଖ ଦିନରୁ ସେମାନେ ଯେହେତୁ ଯୋଉ ଦୀଘା ଶଙ୍କରପୁର ବାହାରି ଯାଇଥିଲେ, ୪ ତାରିଖ ପରେ ସେମାନେ ପୁରା ନିଖୋଜ ହେଇଯାଇଥିଲେ। ୪ ତାରିଖରୁ ଯୋଉ ଟ୍ରଲରଟି ରହିଥିଲା ଦୁର୍ଘଟଣା ହେଇଯାଇଥିଲା। ସମସ୍ତଙ୍କର ଯୋଉ ଶରୀର ପୁରା ଫୁଲି ଯାଇଛି ଏବଂ ପଚି ଯାଇଛି, ଯାହାଫଳରେ କି ସେମାନଙ୍କ ପରିଚୟ ସ୍ପଷ୍ଟ ହେଇପାରୁନି। ଅନ୍ୟପଟରେ ଯୋଉମାନେ ବର୍ତ୍ତମାନ ବି ନିଖୋଜ ଅଛନ୍ତି, ୯ ଜଣଙ୍କ ପରେ ୧୬ ଜଣଙ୍କ ଭିତରୁ ଆଉ ଯୋଉମାନେ ନିଖୋଜ ଅଛନ୍ତି, ବର୍ତ୍ତମାନ ବି ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ଏମାନଙ୍କର ଯୋଉ ମର ଶରୀର ରହିଛି ତାକୁ କୋଉ ଭାବରେ ଅଣାଯିବ ଏବଂ ଯୋଉ ରହିଛି କାକଦ୍ୱୀପ ନିକଟରେ ପାଖର ସ୍ଥାନୀୟ ହସ୍ପିଟାଲରେ ସେମାନଙ୍କର ସମସ୍ତଙ୍କର ପୋଷ୍ଟମର୍ଟମ, ଶରୀରକୁ ପୋଷ୍ଟମର୍ଟମ ହବ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆସି ପହଞ୍ଚିବ ଦୀଘା ଶଙ୍କରପୁର ନିକଟରେ। ପହଞ୍ଚିଲା ପରେ ତାଙ୍କର ପରିବାର ଲୋକଙ୍କୁ ଶରୀରକୁ ସ୍ଥାନାନ୍ତର ଦିଆଯିବ। ତେବେ ୟା ଭିତରେ ଯୋଉ ଓଡ଼ିଶାର ରହିଛନ୍ତି ୩ ଜଣ, ଯୋଉ ୩ ଭାଇ, ସେମାନଙ୍କୁ ଉଲୁଡା ଗ୍ରାମର, ସେମାନଙ୍କର ବର୍ତ୍ତମାନ ପରିବାର ଲୋକେ ବର୍ତ୍ତମାନ ଗୋଟିଏ ପ୍ରକାର କାନ୍ଦ ବୋବାଳିରେ ପୁରା ପରିବାର ଫାଟି ପଡୁଛି। କାହିଁକି ନା ସେମାନେ ବାରମ୍ବାର ୩ ଭାଇ, ଗୋଟିଏ ବାପାଙ୍କର ୩ ପୁଅ ଯୋଉ ରହିଥିଲେ, ସେମାନେ ବର୍ତ୍ତମାନ ତାଙ୍କ ପରିବାର ଯେଉଁମାନେ ସଂସାର ପ୍ରତିପୋଷଣ କରିବା ପାଇଁ ସେମାନେ ଯାଇଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କର ଖୋଜ ଖବର ବର୍ତ୍ତମାନ ବି ମିଳିନାହିଁ, ଯାହା ସୂଚନା ଆସୁଛି କାକଦ୍ୱୀପ ନିକଟରୁ। ଅନ୍ୟପଟରେ ବର୍ତ୍ତମାନ ବି ସର୍ଚ୍ଚ ଅପରେସନ ଜାରି ରହିଛି। ସେମାନଙ୍କର ପ୍ରକୃତରେ ସେମାନେ ଜୀବିତ ଅଛନ୍ତି କି ମୃତ୍ୟୁ ହେଇଯାଇଛି, କାହିଁକି ନା ୯ଟି ମୃତ ଶରୀର ବର୍ତ୍ତମାନ ମିଳି ସାରିଲାନି ଏବଂ ଅନ୍ୟମାନଙ୍କର ଯେହେତୁ ଖୋଜାଖୋଜି ସର୍ଚ୍ଚ ଅପରେସନ ଜାରି ରହିଛି, ସବୁଠୁ ବଡ
ତେବେ ଶମ୍ଭୁନାଥ, ଏ ଯୋଉ ୯ଟି ମୃତଦେହ ମିଳିଛି, ଏହି ମୃତଦେହକୁ ବର୍ତ୍ତମାନ ସମୟରେ ଚିହ୍ନଟ କରାଗଲାଣି କି? ଏମାନଙ୍କ ଭିତରେ ଓଡ଼ିଶାରୁ ଯୋଉ ୩ ଭାଇ ଥିଲେ, ସେମିତି ନେଇ କିଛି ସୂଚନା ଆସୁଛି କି?
ଯେହେତୁ ବର୍ତ୍ତମାନ ସେମିତି କିଛି ସୂଚନା ଆସିପାରୁନାହିଁ ଯେ ଓଡ଼ିଶାର ଯୋଉ ଉଲୁଡା ଗ୍ରାମର ୩ ଭାଇ ଥିଲେ, ସେମାନଙ୍କର କୌଣସି ସୂଚନା ଆସିପାରୁନାହିଁ ଯେ ପ୍ରକୃତରେ ସେମାନଙ୍କର ଶରୀର କି ନୁହଁ, କାହିଁକିନା ପରିବାର ଲୋକଙ୍କ ପାଖରେ ଆସି ପହଞ୍ଚିଲା ପରେ ସେମାନେ ଚିହ୍ନଟ କରିପାରନ୍ତି। ଯୋଉମାନେ ସର୍ଚ୍ଚ ଅପରେସନରେ ଯାଇଛନ୍ତି ସେମାନେ ଚିହ୍ନଟ କରିପାରୁନାହାନ୍ତି, ବା ତାଙ୍କର ଯେହେତୁ ବଡି ସମ୍ପୂର୍ଣ୍ଣ ଭାବରେ ଫୁଲି ଯାଇଛି, ମୁହଁ ଫୁଲି ଯାଇଛି, ସେମାନଙ୍କର ଚେହେରାକୁ ସ୍ପଷ୍ଟ ଭାବରେ ଜଣାପଡୁନାହିଁ। ଅନ୍ୟପଟରେ ପୋଷ୍ଟମର୍ଟମ ହେଲା ପରେ ହିଁ ସ୍ପଷ୍ଟ ହେଇପାରିବ ଯେ ପ୍ରକୃତରେ ଏମାନେ ଓଡ଼ିଶାର ନା ପଶ୍ଚିମବଙ୍ଗର ଯୋଉ ମତ୍ସ୍ୟଜୀବୀ ମାନେ ରହିଛନ୍ତି ସେମାନେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉମାନେ ବି ବର୍ତ୍ତମାନ ନିଖୋଜ ଅଛନ୍ତି, ବର୍ତ୍ତମାନ ସର୍ଚ୍ଚ ଅପରେସନ ଜୋରଦାର କରିଛନ୍ତି, କାହିଁକିନା ସକାଳ ପରଠୁ ସେମାନେ ସର୍ଚ୍ଚ ଅପରେସନ ଗତକାଲି ରାତି ପର୍ଯ୍ୟନ୍ତ ସେମାନେ ୫ଟି ଶରୀର ପାଇଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ୯ଟି ଶରୀର ପାଇପାରିଛନ୍ତି, ବର୍ତ୍ତମାନ ମୃତଦେହ ପାଇପାରିଛନ୍ତି। ଅନ୍ୟପଟରେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି ଯେ ପ୍ରକୃତରେ ସେମାନେ ଦ୍ୱୀପରେ ଉଠି ଯାଇଛନ୍ତି କି ସେଇ ସମୁଦ୍ର ଭିତରେ ହିଁ ତାଙ୍କର ପ୍ରାଣ ହରେଇଛନ୍ତି, ତାହା ବର୍ତ୍ତମାନ ସ୍ପଷ୍ଟ ହେଇପାରୁନି। ତଥାପି ସର୍ଚ୍ଚ ଅପରେସନ ସରିଲା ପରେ ହିଁ ସ୍ପଷ୍ଟ ଆସିପାରିବ ଯେ ପ୍ରକୃତରେ ଆଉ ସେମାନେ ଜୀବିତ ଅଛନ୍ତି କି ମୃତ୍ୟୁ ତାଙ୍କର ଘଟିଯାଇଛି।
ବହୁତ ଧନ୍ୟବାଦ ଶମ୍ଭୁନାଥ ସମସ୍ତ ସୂଚନା ପାଇଁ। ସମୁଦ୍ରକୁ ମାଛ ଧରିବାକୁ ଯାଇ ୧୬ ମତ୍ସ୍ୟଜୀବୀ ନିଖୋଜ ଘଟଣା, ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ୯ ଜଣଙ୍କର ମୃତଦେହ ମିଳିଛି।